ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ଘରୁ ଏକ ପରିବାରର ୪ ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଗାଙ୍ଗପୁର IT କଲୋନୀରେ। ମୃତକ ଜଣକ ହେଲେ କଂସାବାହାଲା ଗୋଆପଡ଼ାର ରଞ୍ଜିତ ପ୍ରସାଦ, ତାଙ୍କ ପତ୍ନୀ କଳ୍ପନା ଓ ତାଙ୍କର ପୁଅ ଏବଂ ଝିଅ। ଗୁରୁବାରଠାରୁ ତାଙ୍କର ଘରର କବାଟ ଖୋଲାଯାଇନଥିଲା ପଡ଼ୋଶୀମାନେ କହିଛନ୍ତି। ତେବେ ଗତକାଲି ଉକ୍ତ ଘର ଭିତରୁ ବନ୍ଦ ଥିବାବେଳେ ପଚା ଦୁର୍ଗନ୍ଧ ବାହାରିଥିଲା। ଏହି ଦୁର୍ଗନ୍ଧରେ ଅତିଷ୍ଠ ହୋଇ ନାନା ସନ୍ଦେହରେ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଘର କବାଟ ଭାଙ୍ଗିଥିଲେ। ଏହାପରେ ସେମାନଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା। ଉଦ୍ଧାର ସମୟରେ ମୃତଦେହ ନିକଟରୁ ଏକ ଅଧା କ୍ଷୀର ପ୍ୟାକେଟ୍ ମିଳିଥିବା ପୋଲିସ ସୂଚନା ଦେଇଛି। ତେବେ ବିଷ ପିଇ ପରିବାରର ସମସ୍ତ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି। ରଞ୍ଜିତ ତାଙ୍କର ସପରିବାର ସହିତ ୪ ମାସ ଧରି ଭଡ଼ା ଆକାରରେ ସେଠାରେ ରହୁଥିଲେ। ରଞ୍ଜିତ ସ୍ଥାନୀୟ ଡାଲମିଆ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ପଡ଼ୋଶୀ ଘର ଲୋକେ ଗୁରୁବାର ସକାଳେ ଶେଷଥର ପାଇଁ ରଞ୍ଜିତ ଓ ତାଙ୍କ ପରିବାର ଲୋକଙ୍କୁ ଦେଖିଥିଲେ। ହେଲେ ଏହାପରେ ତାଙ୍କ ପରିବାରର କାହାକୁ ଦେଖିନଥିବା ପୋଲିସ ସମ୍ମୁଖରେ କହିଥିଲେ। ଘର ବାରଣ୍ଡାରେ ମଧ୍ୟ ତାଙ୍କର ଏକ ସ୍କୁଟି ରହିଛି।